ଚାଷୀମାନଙ୍କ ପାଇଁ ଯାହା କିଛି ଯୋଜନା କିମ୍ବା ତାଙ୍କ ଲ୍ୟାଣ୍ଡ ରେକର୍ଡ଼ ବାବଦରେ କିମ୍ବା କେଉଁ ଜାଗାରେ କେଉଁ ଚାଷୀ କେଉଁ ପ୍ରକାର ଚାଷ କରିଛି, ତା ବାବଦରେ ସବୁ ଜାନକାରୀ ସେ ଇ-ଚାଷ ଆପ୍ ମାଧ୍ୟମରେ ଜଣାପଡ଼ିବ। ଏବଂ ଯଦି କୌଣସି ପ୍ରକାର ସେମାନଙ୍କୁ ଆବଶ୍ୟକତା ଥିବ କୌଣସି ପ୍ରକାର ପେଷ୍ଟିସାଇଡ଼୍ କିମ୍ବା ୟା ବାବଦରେ ଜାଣିବା ପାଇଁ କି କେଉଁ ପ୍ରକାର ଔଷଧ ଦେବା ଦରକାର, ସେ ସବୁ ତାଙ୍କୁ ଇ-ଚାଷ ମାଧ୍ୟମରେ ତାଙ୍କୁ ଜାନକାରୀ ମିଳିପାରିବ। ଇ-ଚାଷ ମାଧ୍ୟମରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗତ ଥର 4ଟି ଜିଲ୍ଲାକୁ ନିଆଯାଇଥିଲା। ଏଇ ବର୍ଷ 30ଟି ଜିଲ୍ଲାକୁ ଇ-ଚାଷ ଆପ୍ ମାଧ୍ୟମରେ ଯୋଡ଼ିବା ପାଇଁ ସରକାରଙ୍କ ତରଫରେ ଉଦ୍ୟମ ହେଇଛି। ଏଇଟା ପ୍ରଥମ ଇନିସିଏଟିଭ୍ ଓଡ଼ିଶା ସରକାର। ସମଗ୍ର ଭାରତରେ Odisha is the forerunner, front runner in implementation of the e-Chaas app.
ଚାଷୀ ଭାଇ ବନ୍ଧୁମାନେ ବି ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଉଛି ନା ନାହିଁ?
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ତାଙ୍କର ଉଦ୍ବୋଧନ ଦେବେ।
ଯୋଗାଇ ଦେବା ପାଇଁ ସେଥିରେ ବ୍ୟବସ୍ଥା କରାଯାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ଉଦ୍ୟମ ପାଇଁ
ଶ୍ରୀଯୁକ୍ତ ପ୍ରେମଚନ୍ଦ ଚୌଧୁରୀ କାର୍ଯ୍ୟକ୍ରମ କରିବାକୁ ଯାଉଛି।
ଆରମ୍ଭ କରିବା ହିଁ and ଏ ଲ୍ୟାଣ୍ଡଟା ଯିବ and 3 years category କହିପାରୁଛନ୍ତି।